ଗୋଟିଏ କୋଠାରେ ସାରା ସହର। ମରୁଭୂମିରେ ତିଆରି ହେଉଛି ଏମିତି କୋଠା, ଯାହା ଭିତରେ ରହିବେ 9 ମିଲିୟନ ଲୋକ। ବିଜ୍ଞାନ ଯେତେ ଆଗଉଛି, ତା ସହ ତାଳ ଦେଇ ମଣିଷ ମଧ୍ୟ ସେତେ ଆଗକୁ ଆଗକୁ ଯାଉଛି। ପାଠ ପଢ଼ାଠୁ ନେଇ ଘର ତିଆରି ପର୍ଯ୍ୟନ୍ତ ସବୁଥିରେ ବ୍ୟବହାର ହେଉଛି ନୂଆ ନୂଆ ଜ୍ଞାନକୌଶଳ। ସେହିପରି ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣାଇ ନିର୍ମାଣ କରାଯାଉଛି ଏମିତି ଏକ କୋଠା, ଯେଉଁଥିରେ କି ରହିବ ଗୋଟିଏ ସାରା ସହର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆଜ୍ଞା ହଁ, ସାଉଦି ଆରବ ତରଫରୁ 500 ଆରବ ଡଲାର ଖର୍ଚ୍ଚ ବିନିମୟରେ ମରୁଭୂମିରେ ନିର୍ମାଣ ହେଉଛି ଏହି କୋଠା। ମରୁଭୂମିରେ ହେଉଥିବା ନିଓମ ମେଗାସିଟିର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ନିଓମ ସହର ନିର୍ମାଣ ସାଉଦି ରାଜା ମହମ୍ମଦ ବିନ୍ ସଲମାନଙ୍କ ସ୍ୱପ୍ନର ପରିକଳ୍ପନା। ଆଶା କରାଯାଉଛି କି ଏହି ସହର 2034 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। ଏହାକୁ ନିର୍ମାଣ କରିବାକୁ ଏପର୍ଯ୍ୟନ୍ତ 130 ମିଲିୟନ କ୍ୟୁବିକ୍ ମିଟରରୁ ଅଧିକ ମାଟି ହଟାଯାଇଛି। ସେହିଭଳି ନିର୍ମାଣ କରିବାକୁ ମୋଟ 4000 ଟ୍ରକ୍ ଓ 500ରୁ ଅଧିକ ଶ୍ରମିକ କାମରେ ଲାଗିଛନ୍ତି। ଅନ୍ୟ ସହର ଭଳି ଏହି ଗୋଟିଏ କୋଠା ଭିତରେ ରହିବ ସ୍କୁଲ, କଲେଜ, ମେଡିକାଲ, ଷ୍ଟାଡିୟମ ଇତ୍ୟାଦି। ଗାଡ଼ି ମଟର ଚାଲିବ, ବୃକ୍ଷରୋପଣ ମଧ୍ୟ ହେବ। ନିଓମର ମୁଖ୍ୟ ପ୍ରକଳ୍ପ ଅଧିକାରୀଙ୍କ କହିବା ମୁତାବକ ଏହା ବିଶ୍ୱର ସବୁଠାରୁ ଲମ୍ବା କୋଠା ହେବ। ଏହି କୋଠା ଭିତରେ ରହିବ ପୁରା ନିଓମ ସହର। ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣ ହେଉଥିବା ଏହି କୋଠାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କୁହାଯାଉଛି, ନିର୍ମାଣ ସରିଲେ ଏହି କୋଠା ଭିତରେ ପାଖାପାଖି 9 ମିଲିୟନ ଲୋକ ରହିପାରିବେ। ଏହି ସହର ଭିତରେ 80,000 ରେସିଡେନ୍ସିଆଲ ୟୁନିଟ୍, 9000 hotel, retail space, school, police station ଓ ଫାୟାର ଷ୍ଟେସନ ଆଦି ରହିବ। ଏହା ସହ 2034 ଫିଫା ୱାର୍ଲଡ କପ୍ ହୋଷ୍ଟ କରିବାକୁ ଏକ ଷ୍ଟାଡିୟମ ମଧ୍ୟ ନିର୍ମାଣ ହେବ। ଏହି ସହର ଭିତରେ ଯେଉଁ ଗାଡ଼ି ଚଳାଚଳ କରିବ, ସେଥିରୁ 90% ଗାଡ଼ି ବ୍ୟାଟେରୀ ଚାଳିତ ହେବ। ଏହା ସହ 95% ଜମି ପ୍ରକୃତିର ସଂରକ୍ଷଣ ପାଇଁ ମଧ୍ୟ ଛଡ଼ାଯିବ। ତେବେ ସାଉଦିର ଜନସାଧାରଣ ଗୋଟିଏ କୋଠାରେ ଦେଖିବେ ସାରା ସହର, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। Bureau report, Kanak news.